ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ
ଭଗବତୀ ଉତ୍ତମ ଶ୍ଲୋକେ। ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ।
କୃଷ୍ଣାୟ
ଦେବକୀ ନନ୍ଦନାୟ ଚ।
ଦେବକୀ
ନନ୍ଦଗୋପ କୁମାରାୟ। ଗୋବିନ୍ଦାୟ ନମଃ।
ଗୋବିନ୍ଦାୟ
ନମଃ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
କୃଷ୍ଣ। ଆମେ ଗତକାଲି ଏହା ପଢିଥିଲେ ଯେ ହେ ବିଦୁର, କାଳ କର୍ମ ସ୍ୱଭାବର ଶକ୍ତିଯୁକ୍ତ ଭଗବାନଙ୍କର ଯୋଗମାୟା ବଳରେ ଏଇ ଯୋଉ ବିରାଟ ରୂପ କେହି ବି କଳ୍ପନା କରିପାରେ ନାହିଁ, ଏହାକୁ ନିରୂପଣ ମଧ୍ୟ କରିପାରେ ନାହିଁ। ଆଜି ଯିବା 36 ନମ୍ବର ଶ୍ଲୋକକୁ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ଆଜ୍ଞା ପ୍ରଭୁଜୀ।
ହରେ କୃଷ୍ଣ। ତଥାପି କୀର୍ତ୍ତୟାମ୍ୟଙ୍ଗ।
ତଥାପି କୀର୍ତ୍ତୟାମି ଅଙ୍ଗ।
ତଥାପି
ଯଥାମତି ଯଥାଶ୍ରୁତମ୍।
ଯଥାମତି
ଯଥା
କୀର୍ତ୍ତିଂ ହରେଃ ସ୍ୱାଂ ସତ୍କର୍ତ୍ତୁଂ।
କୀର୍ତ୍ତିଂ ହରେଃ
ଗିରಂ ଅନ୍ୟାଭିଦାସତିମ୍।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ଅନୁବାଦ। ତଥାପି ମୋର ଅକ୍ଷମତା ସତ୍ତ୍ୱେ ଶ୍ରୀହରିଙ୍କ କୀର୍ତ୍ତି ଶ୍ରୀ ଗୁରୁମୁଖରୁ ଶ୍ରବଣ କରି ମୋର ବୁଦ୍ଧିର ଯୋଗ୍ୟତାନୁସାରେ ଯେତେ ଦୂର ଧାରଣା କରିପାରିଛି, ତୁମ ନିକଟରେ ସେତେ ଦୂର କୀର୍ତ୍ତନ କରୁଛି। ହେ ବିଦୁର, ଭଗବତ ଅତିରିକ୍ତ ବିଷୟ କୀର୍ତ୍ତନରେ ମୋର ବାକ୍ୟ ମଳିନ ହୋଇଯାଇଅଛି। ବର୍ତ୍ତମାନ ଶ୍ରୀହରିଙ୍କର ଗୁଣକୀର୍ତ୍ତନ ଦ୍ଵାରା ତାହା ପବିତ୍ର କରିବା ନିମିତ୍ତ ମୁଁ ଏ ବିଷୟରେ ପ୍ରବୃତ୍ତ ହୋଇଅଛି। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଭଗବାନଙ୍କର ଦାସ, ଭଗବାନଙ୍କର ଭକ୍ତ ସଦାବେଳେ ନିଜକୁ ନ୍ୟୁନ ମନେ କରିଥାଏ, ଦାସ ଅନୁଭୂତ କରିଥାଏ। ନମ୍ରନ୍ତି ଫଳନ୍ତି ବୃକ୍ଷାଃ। ଯାହା ପାଖରେ ପ୍ରକୃତ ଜ୍ଞାନ ଥାଏ, ପ୍ରକୃତ ଜ୍ଞାନୀ, ସେ ନମ୍ର ରହେ। ଯେମିତି ଗଛରେ ଫଳ ଭର୍ତ୍ତି ହେଇଗଲେ, ଫଳବତୀ ଗଛ ବୃକ୍ଷ, ସିଏ ଲଇଁ ରହିଥାଏ। ସେଥିପାଇଁ ତ ଚୈତନ୍ୟ ମହାପ୍ରଭୁ ଭକ୍ତର ଉଦାହରଣ ଦେଇ କହିଲେ, ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ତୃଣାଦପି ସୁନୀଚେନ, ତୃଣ ପରି ଭକ୍ତ ସଦାବେଳେ ଲହିଁ ଯାଇଥାଏ ଏବଂ ବୃକ୍ଷ ପରି ସହିଥାଏ। ଏବଂ ସେହି ଗୁଣର ପରିଚାୟକ ଏଠାରେ ଆମେ ଦେଖିବାକୁ ପାଉଛେ। ମୈତ୍ରେୟ ଋଷି ଅତ୍ୟନ୍ତ ସୁନ୍ଦର ଭାବରେ ବିଦୁରଙ୍କୁ ଜ୍ଞାନ ପ୍ରଦାନ କରି ବୈରାଗ୍ୟର କଣ କଣ ବିଦୁରଙ୍କ ମନରେ ଭରିଲା ପରେ ମଧ୍ୟ ସେ କହୁଛନ୍ତି ଯେ ମୋର ଅକ୍ଷମତା ସତ୍ତ୍ୱେ ଭଗବାନଙ୍କର ବାର୍ତ୍ତାକୁ କହିବା ତୁମ ଆଗରେ କୀର୍ତ୍ତନ କରିବା ଇଏ ମୋର ଅକ୍ଷମତା। ହଜାରେ ବର୍ଷ ଧରି ବ୍ରହ୍ମା ଭଗବାନଙ୍କୁ ଯୋଗ ବା ଧ୍ୟାନ କରିବା ପରେ କହିଛନ୍ତି ଯେ ଭଗବାନଙ୍କର ମହିମା ବର୍ଣ୍ଣନା କରିବା ଇଏ ଅକ୍ଷମତା ମୋର। ବିଦୁର ଋଷି ମଧ୍ୟ କହୁଛନ୍ତି, ମୈତ୍ରେୟ ଋଷି ମଧ୍ୟ ସେୟା କହୁଛନ୍ତି। କେବଳ ଗୁରୁଙ୍କର ଶ୍ରୀମୁଖରୁ ଶ୍ରବଣ କରିଥିବା କଥା, ଯେଉଁ କଥା ମୁଁ ଗୁରୁଙ୍କର ଶ୍ରୀମୁଖରୁ ଶ୍ରବଣ କରିଛି ଏବଂ ସବୁ କଥା ତ ମୁଁ ଗ୍ରହଣ କରିପାରିବି ନାହିଁ, ମୋର ବୁଦ୍ଧି ଅନୁସାରେ ମୁଁ ଯେତିକି ଗ୍ରହଣ କରିଛି, ମୋର ଯୋଗ୍ୟତା ହଉଛି ମୋର ବୁଦ୍ଧି, ଏବଂ ସେଇ ଅନୁସାରେ ମୁଁ ଯେତିକି ଗ୍ରହଣ କରିଛି, ମୁଁ ଯେତେ ଦୂର ପର୍ଯ୍ୟନ୍ତ ସେହି କଥାକୁ ଧାରଣ କରିପାରିଛି, ଗ୍ରହଣ କରି ତାକୁ ମୋ ଜୀବନରେ ବ୍ୟବହାର କରିପାରିଛି, ତୁମ ନିକଟରେ ମୁଁ ସେହି ପର୍ଯ୍ୟନ୍ତ କୀର୍ତ୍ତନ କରୁଛି। ହେ ବିଦୁର, ଭଗବତ ଅତିରିକ୍ତ ବିଷୟ କୀର୍ତ୍ତନରେ ମୋର ବାକ୍ୟ ମଳିନ ହୋଇଯାଇଅଛି। ଅର୍ଥାତ୍ ଯେତେବେଳେ ଭଗବାନଙ୍କ ବିଷୟରେ ସେ କହୁଛନ୍ତି, କିଛି ଅନନ୍ୟ କଥାରେ ବାକ୍ୟ ମଧ୍ୟ ମଳିନ ହୋଇଥାଏ। ବର୍ତ୍ତମାନ ଶ୍ରୀ ହରିଙ୍କର ଗୁଣ କୀର୍ତ୍ତନ ଦ୍ଵାରା ତାହା ପବିତ୍ର କରିବା ନିମନ୍ତେ ମୁଁ ଏ ବିଷୟରେ ପ୍ରବୃତ୍ତ ହୋଇଛି। ମୋର ଆଗରୁ ଯାହା ମଳିନତା ଥିଲା, ମୁଁ ସମସ୍ତ ମଳିନତାକୁ ଭଗବାନଙ୍କ ନାମ ଦ୍ଵାରା ଧୌତ କରିଦେଇ ଶୁଦ୍ଧତା ପ୍ରାପ୍ତି ନିମନ୍ତେ ମୁଁ ବର୍ତ୍ତମାନ ଏହି ବିଷୟରେ ଭଗବାନଙ୍କର ଗୁଣଗାନ ଅନ୍ୟକୁ ଶ୍ରବଣ କରାଇବାର ବିଷୟରେ ମୁଁ ବର୍ତ୍ତମାନ ପ୍ରବୃତ୍ତ ହେଇଛି, ନିବୃତ୍ତ ମାନେ ସେ ଭିତରେ ଲାଗି ରହିଛି। ବଦ୍ଧ ଜୀବାତ୍ମା ନିଜର ବିଶୁଦ୍ଧିକରଣ କରିବା ଇଏ ଆବଶ୍ୟକ ଅଟେ। ଚେତନାର ଶୁଦ୍ଧତା କରିବା ଇଏ ଆବଶ୍ୟକ ଅଟେ। ଚେତନାର ବିଦ୍ୟମାନରେ ଆତ୍ମାର ବିଦ୍ୟମାନତା ଜଣାପଡେ। ଯେତେବେଳେ ପର୍ଯ୍ୟନ୍ତ ମଣିଷ ଦେହରେ ଚେତନା ଶକ୍ତି ଅଛି, ସେତେବେଳେ ପର୍ଯ୍ୟନ୍ତ ଆତ୍ମା ଅଛି। ଚେତନା ଶକ୍ତି ଯଦି ଦୂର ହେଇଗଲା, ଆତ୍ମା ମଧ୍ୟ ଦୂର ହେଇଯିବ। ସେଥିପାଇଁ ମୈତ୍ରେୟ ଋଷି କହୁଛନ୍ତି, ଚେତନାର ବିଦ୍ୟମାନତାରେ ଆତ୍ମାର ମଧ୍ୟ ବିଦ୍ୟମାନତା ଜଣାପଡେ। ଶରୀର ଯଦି ଚେତା ଶୂନ୍ୟ ହେଇଯାଏ, ଅର୍ଥାତ୍ ଶରୀର ମୃତ୍ୟୁ ହୋଇଯାଏ। ଚେତା ଶୂନ୍ୟ ମାନେ ଚେତନା ଯେତେବେଳେ ଶରୀରରୁ ପଳେଇଯାଏ, ଶରୀର ନଷ୍ଟ ହେଇଥାଏ, ମୃତ୍ୟୁ ହେଇଥାଏ। ଏବଂ ସିଏ ଆଉ କୌଣସି ପ୍ରକାର କାର୍ଯ୍ୟ କରିବାକୁ ସକ୍ଷମ ନଥାଏ। ସିଏ ଆଉ କୌଣସି ପ୍ରକାର କାର୍ଯ୍ୟ କରିବାକୁ ସକ୍ଷମ ନଥାଏ। ଚେତନା ନିଷ୍କ୍ରିୟ ସ୍ତରରେ ରହିପାରେ ନାହିଁ। ଆମେ କହିବା ଯେ ଚେତନା ବର୍ତ୍ତମାନ କିଛି କାମ କରୁନାହିଁ, ଇଏ ସମ୍ଭବ ନୁହେଁ। ଆମେ ଶୟନ କରୁଛେ, କିନ୍ତୁ ଚେତନା ଶୟନ କରୁନି। ଚେତନା ସଦାବେଳେ ଅବିରତ ଭାବରେ କାମ କରୁଛି। ଯେତେବେଳେ ଚେତନା କାମ କରିବା ବନ୍ଦ, ଶରୀର ମୃତ୍ୟୁ ଘୋଷିତ ହେବ। ତେଣୁ ଶୁଦ୍ଧ ଚେତନାର କ୍ରିୟାକୁ ବନ୍ଦ କରିଦେବା ଇଏ ସମ୍ଭବ ନୁହେଁ। ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ଇଏ ସମ୍ଭବ ନୁହେଁ। କିଛି ବ୍ୟକ୍ତି ନିଶା ଦ୍ରବ୍ୟ ଗ୍ରହଣ କରି କହନ୍ତି ଯେ ସେ ଚେତନା ଶୂନ୍ୟ ହେଇଯାଇଛି। ଚେତନା ଶୂନ୍ୟ ହେଇଯାଇଛି ମାନେ ଯେ ଚେତନା ତା ଦେହରୁ ହଟି ଯାଇଛି ତାହା ନୁହେଁ, ସେ ଚେତନାକୁ ଅନୁମାନ କରିପାରୁନି, ତାର ଶରୀର ଏବଂ ଚେତନା ମଧ୍ୟରେ କିଛି ଗୋଟିଏ ଅଲଗା ପରିସ୍ଥିତି ସୃଷ୍ଟି ହେଉଛି। ଯେତେବେଳେ ନିଶାଟି ଖସି ଯାଇଥାଏ, ସେତେବେଳେ ସେ ପୁଣି ଚେତନାକୁ ଚିନ୍ତା କରିଥାଏ। ଯେଉଁମାନେ କହନ୍ତି ଯେ ଆମେ ବଞ୍ଚିଛେ ଏନ୍ଜୟମେଣ୍ଟ କରିବା, ଲାଇଫ is the enjoyment, ସେମାନେ କେବେ ବି ଚେତନା ପ୍ରତି ଧ୍ୟାନ ଦିଅନ୍ତିନି। ତାର ଅର୍ଥ ନୁହେଁ ଯେ ସେମାନଙ୍କ ଭିତରେ ଚେତନା ଶକ୍ତି ନାହିଁ, ଚେତନା ଶକ୍ତି ଅଛି, ସେମାନେ ଚେତନା ଶକ୍ତିକୁ ଜାଣିପାରନ୍ତିନି। ସେମାନେ ଚେତନା ଶକ୍ତିକୁ ଜାଣିପାରନ୍ତିନି। ଯେମିତି ଛୋଟ ଶିଶୁଟିଏ, ସିଏ କଣ କରେ ନା ତାର ପୋଷାକରେ ହିଁ ସେ ପରିସ୍ରା କରିଦିଏ। ଏଥିରେ କଣ ହୋଇଥାଏ ନା ତାର ଚେତନା ଶକ୍ତି ତ ଅଛି, କିନ୍ତୁ ତାକୁ ସିଏ ଚେତେଇ ପାରିଲା ନାହିଁ, ଅର୍ଥାତ ସିଏ ଜାଣି ପାରିଲା ନାହିଁ, ସେ ଶକ୍ତିକୁ ସେ ଜାଣି ପାରିଲା। ସେଇ ପ୍ରକାର ନିଶା ଦ୍ରବ୍ୟକାରୀ ମାନେ ଏହି ପ୍ରକାର କରିଥାନ୍ତି, କିନ୍ତୁ କହିଥାନ୍ତି ଯାହା ହଉ ମୁଁ ଆନନ୍ଦ ପ୍ରାପ୍ତ କରୁଛି, କିନ୍ତୁ ଆନନ୍ଦ କେବଳ ଚେତନା ଶକ୍ତିର ଆନନ୍ଦରେ ହିଁ ପ୍ରକୃତ ଆନନ୍ଦ ମିଳିଥାଏ। ତା ବ୍ୟତୀତ ଅନ୍ୟ କୌଣସି ଆନନ୍ଦ ଇଏ ପ୍ରକୃତ ଆନନ୍ଦ ନୁହେଁ। ଭଗବାନଙ୍କର ଗୁଣଗାନ କରିବା ଇଏ କୌଣସି ବୈଜ୍ଞାନିକ ମାନଙ୍କର ରିସର୍ଚ୍ଚ ଭଳି ନୁହେଁ ଯେ ମାନେ ମୁଁ ଯଦି ଗୁଣଗାନ କରିବି, ଆଜି ଗୁଣଗାନ କଲି ମୋର ଏତିକି ଧନ ହବା କଥା, ମୁଁ ଆଜି ଏତିକି ମାଳା ଗୁଣଗାନ କଲି, କାଲିକି ମୋର ଏତିକି ଧନ ହେଇଯିବ, ତ ଠିକ ଅଛି, ତ ଯାହା ହଉ ଗୁଣଗାନ କରିବା ଦ୍ଵାରା ଇଏ ମତେ ଧନ ପ୍ରାପ୍ତି ହଉଛି, ବା କାଲି ମତେ ଆଉ କିଛି, ଇଏ ଏହି ପ୍ରକାର ନୁହେଁ। ଗୁରୁଙ୍କର ମୁଖରୁ ଯାହା ଶ୍ରବଣ ହୋଇଥାଏ ସେଇ ବାକ୍ୟକୁ ଶିଷ୍ୟ କଣ କରିଥାନ୍ତି ନା କୀର୍ତ୍ତନ କରିଥାନ୍ତି। ଶିଷ୍ୟ ଶରୀର ଦ୍ଵାରା, ମନ ଦ୍ଵାରା, ବାକ୍ୟ ଦ୍ଵାରା ସଦା ସର୍ବଦା ଗୁରୁଙ୍କର ବିଷୟକୁ କୀର୍ତ୍ତନ କରିଥାନ୍ତି, ଗୁରୁଙ୍କର ଆଦେଶକୁ କୀର୍ତ୍ତନ କରିଥାନ୍ତି। ଏବଂ ଏହି ପ୍ରକାର ଭାବରେ ଶିଷ୍ୟ ଭଗବାନଙ୍କର ଦିବ୍ୟ ସେବାରେ ସଦା ନିଯୁକ୍ତ ହୋଇଥାଏ। ଭଗବାନଙ୍କର ଦିବ୍ୟ ସେବା ହିଁ ମନୁଷ୍ୟକୁ ବଦ୍ଧ ଜୀବନରୁ ମୁକ୍ତି ଦେଇପାରିବ। ସେଥିପାଇଁ ତ ସନ୍ନ୍ୟାସୀ ମାନେ ତ୍ରିଦଣ୍ଡ ଧାରଣ କରିଥାନ୍ତି। ସତ୍ୟ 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 ତ୍ରିବାର ସତ୍ୟ ମୋ ଭଗବାନଙ୍କର ସତତ ସ୍ମରଣ କରିବାର ଶପଥ ଗ୍ରହଣ କରୁଛି। ତେଣୁ ଭକ୍ତର ଏହି ପ୍ରକାର ସ୍ଥିତି ଭକ୍ତକୁ ଅତି ମାତ୍ରାରେ ଶୁଦ୍ଧ କରିଥାଏ ଏବଂ ଏହି ଶୁଦ୍ଧତା ତାଙ୍କର ଜୀବନରେ ସଫଳତା ପ୍ରଦାନ କରିଥାଏ। ହରେ କୃଷ୍ଣ। ଏକାନ୍ତ ଲାଭଂ ବଜସୋନୁ ପୁଂସାଂ
ଏକାନ୍ତ ଲାଭଂ
ସୁଶ୍ଲୋକମୌଳିର୍ଗୁଣବାଦମାହୁ
ସୁଶ୍ଲୋକମୌଳି ଗୁଣବାଦମାହୁ
ଶ୍ରୁତୈଃ ବିଦ୍ୱଭିର୍ ଉପାକୃତାୟାଂ
ଶ୍ରୁତିର୍ବିଦ୍ୱଭିରୁପକୃତାୟାं
କଥା ସୁଧାୟାମୁପସମ୍ପ୍ରୟୋଗଂ।
ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ଉତ୍ତମ ଶ୍ଲୋକ ଭଗବାନଙ୍କର ଗୁଣ କୀର୍ତ୍ତନ ହିଁ ମାନବର ପରମ ଲାଭ। ବିଦ୍ୱାନ ପଣ୍ଡିତ ମାନଙ୍କ ଦ୍ଵାରା କୀର୍ତ୍ତିତ ଭଗବତ କଥାମୃତ ପ୍ରବାହ ନିକଟରେ ଶ୍ରବଣେନ୍ଦ୍ରିୟ ସ୍ଥାପନ ଯେ କର୍ଣ୍ଣର ଏକାନ୍ତ ଲାଭ, ଏହା ହିଁ ପଣ୍ଡିତ ମାନେ କହିଥାନ୍ତି।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଭୁଙ୍କର ଲୀଳା ଓ ମହିମା କୀର୍ତ୍ତନରେ ମାନବତାର ଶ୍ରେଷ୍ଠ ପୂର୍ଣ୍ଣତା ମିଳିଥାଏ। ମହାନ ଋଷିମାନେ ଭଗବାନଙ୍କର ଲୀଳାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଏଇ ଯୋଉ ଶ୍ଲୋକରେ ଯୋଉ ସୁଖର କଥା କୁହାଯାଇଛି, ଏ ସୁଖ କଣ ନା, ଇଏ ବାସ୍ତବରେ ଏକ ଭିନ୍ନ ସୁଖ, ଯାହା ଭୌତିକ ସୁଖ ନୁହେଁ। ଇଏ ଏକ ଭିନ୍ନ ସୁଖ ଯାହା ଭୌତିକ ସୁଖ ନୁହେଁ, କାରଣ ଇଏ ଭଗବାନଙ୍କର ଦିବ୍ୟ ଲୀଳା ଗୁଣରୁ ଯେଉଁ ସୁଖ ପ୍ରାପ୍ତି ହେଇଥାଏ ତାକୁ ଇଏ ସମ୍ବୋଧନ କରିଥାଏ, ତାକୁ ଇଏ ବୁଝାଇଥାଏ। ବାସ୍ତବିକ ଏହି ସୁଖ ହିଁ ପ୍ରକୃତ ସୁଖ ଅଟେ। ପ୍ରଭୁପାଦ ମଧ୍ୟ ଇଏ ଦେଇଛନ୍ତି ଯେ ଗୁଣବାଦ ଶବ୍ଦ ଇଏ ଭଗବାନଙ୍କର ଗୁଣାବଳୀ ଏବଂ ଭଗବାନଙ୍କର କ୍ରିୟା ଓ ଲୀଳାକୁ ଭକ୍ତମାନଙ୍କର ବିଷୟବସ୍ତୁ କରାଇଥାଏ। ଅର୍ଥାତ ଭକ୍ତମାନେ ଭଗବାନଙ୍କର ଏହି ଲୀଳା ଏବଂ ଗୁଣକୁ ଜାଣିବା, ଇଏ ହେଉଛି ଗୁଣବାଦ। ମୈତ୍ରେୟଙ୍କ ଭଳି ଋଷି ପ୍ରକୃତରେ କେବେ ହେଲେ ଭୌତିକ ଗୁଣବାଦ ବା ଭୌତିକ ଗୁଣର ଆଗ୍ରହ ନାହାନ୍ତି। ଭୌତିକ ଗୁଣରେ ସେ ସୁଖ ପ୍ରାପ୍ତ କରିନଥାନ୍ତି। ତେଣୁ ସିଏ ଅପ୍ରାକୃତ ଅନୁଭୂତି ଲାଭର ଯେଉଁ ପରମ ସିଦ୍ଧି, ପରମ ଆନନ୍ଦ ପ୍ରାପ୍ତ କରିଛନ୍ତି, ଭଗବାନଙ୍କର ସେହି ଗୁଣବାଦକୁ ସେ ବିଦୁରଙ୍କ ଆଗରେ ବର୍ଣ୍ଣନା କରୁଛନ୍ତି। ଶ୍ରୀଲ ଜୀବ ଗୋସ୍ୱାମୀ ଏକ ସିଦ୍ଧାନ୍ତ ବାଣୀରେ କହିଛନ୍ତି, ଭଗବାନଙ୍କର ଦିବ୍ୟ ଲୀଳା ଗୁଣଗାନରୁ ଯେଉଁ ଆନନ୍ଦ ପ୍ରାପ୍ତ ହେଇଥାଏ ତାହା କୈବଲ୍ୟ ସୁଖ ଠାରୁ ମଧ୍ୟ ବହୁ ଗୁଣରେ ଅଧିକ ଥାଏ। ତ ଭଗବାନଙ୍କର ଦିବ୍ୟ ଗୁଣ ଲୀଳାରେ ଯିଏ ଆନନ୍ଦ ପ୍ରାପ୍ତ କରିଥାଏ, ପରୀକ୍ଷିତ ମହାରାଜଙ୍କ ପରି ବିନା ପଲକରେ ସିଏ ଭଗବାନଙ୍କ ଲୀଳା ଶୁଣିବାକୁ ଆଗଭର ହେଇଥାଏ, ବାସ୍ତବରେ ସିଏ ହିଁ ପ୍ରକୃତ ଆନନ୍ଦ। ଭଗବାନଙ୍କର ଦିବ୍ୟ ଲୀଳାକୁ ଅନେକ ବିଦ୍ୱାନ ମହର୍ଷିଗଣ ଯେଉଁମାନେ ଭଗବାନଙ୍କର ପ୍ରକୃତ ସାକ୍ଷାତ କରିଛନ୍ତି, ପ୍ରକୃତତାକୁ ଜାଣିପାରିଛନ୍ତି, ଭଗବାନଙ୍କର ଅନନ୍ୟ ଭକ୍ତମାନେ, ସେମାନେ ନିଜର କର୍ଣ୍ଣ ଜିହ୍ୱାକୁ ଉପଯୋଗ କରିବା ଭଳି, ଅର୍ଥାତ ଭକ୍ତର କର୍ଣ୍ଣ ଜିହ୍ୱାକୁ ଉପଯୋଗ କରିବା ଭଳି ଭଗବାନଙ୍କର ଦିବ୍ୟ ଗୁଣମାନ ଭକ୍ତମାନଙ୍କ ସମ୍ମୁଖରେ ରଖିଛନ୍ତି, ଆମମାନଙ୍କ ସମ୍ମୁଖରେ ରଖିଛନ୍ତି। ଯେଉଁ ବାଣୀ କେବଳ ଆମେ ଶ୍ରବଣରେ ଆମର ଇନ୍ଦ୍ରିୟ ମାନେ ସୁଖ ପ୍ରାପ୍ତି କରିଥାନ୍ତି, ଯାହାକି ଦିବ୍ୟ ସୁଖ ଅଟେ, ଏବଂ ସେହି ସୁଖ ଆମକୁ ଶୁଦ୍ଧତା କରିଥାଏ, ଶୁଦ୍ଧତା ପ୍ରଦାନ କରିଥାଏ। ସେଇ ପ୍ରକାର ଦିବ୍ୟ ଅନୁଭୂତି ବାଣୀ ଇଏ ମହର୍ଷି ମାନଙ୍କର ବହୁତ ଦିନ ଧରି ସେମାନଙ୍କର ଅନୁଭୂତି। ହରେ କୃଷ୍ଣ। 38 ନମ୍ବର ଶ୍ଲୋକକୁ ଯିବା, ଯେତିକି ପାରିବା। ଆତ୍ମନୋ ଅବଶୀତ ବତ୍ସ
ଆତ୍ମନୋ
ମହିମା କବିନାଦିନା
କବିନାଦିନା
ସମ୍ବତ୍ସର ସହସ୍ରାନ୍ତେ ଧିୟା ଯୋଗ ବିପକ୍ୱୟା
ଧିୟା ଯୋଗ ବିପନ୍ଥୟା।
ହରେ କୃଷ୍ଣ, ହରେ କୃଷ୍ଣ। ଅନୁବାଦ। ହେ ବତ୍ସ, ଆଦିକବି ବ୍ରହ୍ମା 1000 ଦିବ୍ୟ ବର୍ଷ ପର୍ଯ୍ୟନ୍ତ ଗଭୀର ସାଧନା କରି କେବଳ ଏତିକି ଜାଣିଲେ ଯେ ଭଗବାନ ହରିଙ୍କର ମାହାତ୍ମ୍ୟ ଅଚିନ୍ତ୍ୟ ଅଟେ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। କାଲିକି ଅନୁବାଦ ପଢିବା। ସେପଟେ ରେଡି କରି ସାରିଲେଣି ତ ବାସ୍ତବିକ। ହଁ, ଅନୁବାଦ ଟିକେ ଲମ୍ବା ଅଛି ତ, କମ ଥିଲେ କରିଦେଇଥାନ୍ତେ।
ଠିକ ଅଛି ପ୍ରଭୁଜୀ, କାଲି କରିବି।
ବାସ୍ତବିକ ହଁ, ହେ ବତ୍ସ, ଅର୍ଥାତ୍ ସିଏ ବିଦୁରଙ୍କୁ ସମ୍ବୋଧନ କରି ମୈତ୍ର ଋଷି କହୁଛନ୍ତି, ଆଦିକବି ବ୍ରହ୍ମା, ଅର୍ଥାତ୍ ବ୍ରହ୍ମା ସିଏ ପ୍ରଥମ କବି। ଅର୍ଥାତ୍ କବି ମାନେ କଣ? ସେ ପ୍ରଥମ ଗୀତ ଲେଖିଥିଲେ ନାଇଁ, ଭଗବାନଙ୍କର ଗୁଣଗାନ କରିଥିଲେ, ଭଗବାନଙ୍କର ଗୁଣ ଗାନ କରିଥିଲେ। ସେହି ପ୍ରକାର କବି ହଜାର ଦିବ୍ୟ ବର୍ଷ ପର୍ଯ୍ୟନ୍ତ ଗଭୀର ସାଧନା କରି, ଗୋଟିଏ ଦିବ୍ୟ ବର୍ଷ ଆମେ ଜାଣିଛେ, ଚାରି ଯୁଗକୁ ମିଶେଇଲେ ଗୋଟିଏ ଦିବ୍ୟ ବର୍ଷ, ହଜାର ଦିବ୍ୟ ବର୍ଷ ସାଧନା କରି କେବଳ ଏତିକି ଜାଣିଲେ ଯେ ଭଗବାନ ହରିଙ୍କର ମାହାତ୍ମ୍ୟ ଅଚିନ୍ତ୍ୟ ଅଟେ, ହରି ମାହାତ୍ମ୍ୟ ଅଚିନ୍ତ୍ୟ ଅଟେ, ଚିନ୍ତାର ବାହାରେ, କଳ୍ପନାର ବାହାରେ ଅଟେ। ଠିକ ଅଛି। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟୈବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଗ୍ରନ୍ଥରାଜ ଶ୍ରୀମଦ ଭାଗବତମ କି,
की जय।
ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ଶ୍ରୀଲ ପ୍ରଭୁପାଦ କି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ ରାମ
की जय। प्रभुपाद की जय। ହରେ ହରେ। ରାମ ହରେ ରାମ ରାମ ହରେ ହରେ। କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ହରେ କୃଷ୍ଣ। ଗୀତା କ୍ଲାସରେ ଯୋଗ ଦେବା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ହରେ କୃଷ୍ଣ।